ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ବଡ଼ ମୁଣ୍ଡଙ୍କ ଲିଙ୍କ ନେଇ ଖୋଲତାଡ଼ କରୁଛି ଇଡି। ଆଜି ଇଡିରେ ହାଜର ହେବେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ। ହାଜର ହେବା ପାଇଁ ତାଙ୍କୁ ନୋଟିସ୍ କରିଛି ଇଡି। ଚନ୍ଦନ ଅର୍ଚ୍ଚନାଙ୍କୁ ନେଇ କେଉଁଆଡ଼େ ଯାଉଥିଲେ, ଅର୍ଚ୍ଚନାଙ୍କ ସହିତ କିଏ କିଏ ଭେଟୁଥିଲେ, ସେ ନେଇ ପଚରାଉଚରା କରିବ ଇଡି। ଶ୍ରଦ୍ଧାଞ୍ଜଳିଙ୍କ ସହିତ ଚନ୍ଦନକୁ ମୁହାଁମୁହିଁ ଜେରା କରାଯାଇପାରେ। ସେପଟେ ଆଜି ସକାଳେ ପୁଣି ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତାଙ୍କୁ ପଚରାଉଚରା କରୁଛି ଇଡି। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହୋଇଥିବା ଇଡି ଜାଣିବାକୁ ପାଇଛି। ସେଭଳି ଖଗେଶ୍ୱର ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଟଙ୍କା କାରବାର ହୋଇଥିବା ଇଡି ଜାଣିବାକୁ ପାଇଛି। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର କିଣିଥିବା ଜମିକୁ ନେଇ ଖୋଳତାଡ଼ କରୁଛି ଇଡି। କେତେ ଟଙ୍କାର ଜମିର ମୂଲ୍ୟ, କେବେ କିଣିଥିଲେ, କ୍ୟାସ୍ରେ କିଣିଥିଲେ ନା ଅନଲାଇନ୍ ଟ୍ରାଞ୍ଜାକ୍ସନରେ କିଣିଥିଲେ, ଏନେଇ ଜମି ମାଲିକଙ୍କୁ ନୋଟିସ୍ କରିବ ଇଡି। ଜମି ମାଲିକ ଖୁବ୍ ଶୀଘ୍ର ଇଡିରେ ହାଜର ହେବେ ବୋଲି ସୂଚନା ମିଳୁଛି। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ହେମନ୍ତ, ଅପଡେଟ୍ସ ଆଉ କିଛି ମିଳିପାରୁଛି? ଭିତରେ ବର୍ତ୍ତମାନ କ'ଣ ଚାଲୁଛି? ଶ୍ରଦ୍ଧାଞ୍ଜଳିକୁ କେତେ କ'ଣ ପ୍ରଶ୍ନ ପଚରାଯାଉଛି ଇଡି ତରଫରୁ, ସେ ବାବଦରେ କିଛି ସ୍ପଷ୍ଟତା, ଏବଂ ଚନ୍ଦନ ଯେ ଡ୍ରାଇଭର ରହୁଛନ୍ତି, ଅର୍ଚ୍ଚନାଙ୍କ ଡ୍ରାଇଭର, ସେ କେତେବେଳେ ହାଜର ହେବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ସୂଚନା ମିଳୁଛି କି ଶ୍ରଦ୍ଧାଞ୍ଜଳିକୁ ତଦନ୍ତକାରୀ ଅଧିକାରୀ ଜେରା କରୁଛନ୍ତି, ବିଶେଷ କରି ଯେଉଁ ହନି ଟ୍ରାପ୍ର ବ୍ଲୁ ପ୍ରିଣ୍ଟ ସମ୍ପର୍କରେ ତାଙ୍କୁ ପଚରାଉଚରା କରୁଛନ୍ତି। ଅର୍ଚ୍ଚନାଙ୍କୁ ସେ କେବେଠାରୁ ଭେଟି କେଉଁ କେଉଁ ଅଞ୍ଚଳ ଯାଉଥିଲେ, କାହା କାହାକୁ ସେମାନେ ହନି ଟ୍ରାପ୍ କରିଥିଲେ, ସେସବୁ ଦିଗକୁ ମଧ୍ୟ ପଚରାଉଚରା କରୁଛି ଇଡି ବର୍ତ୍ତମାନ। ଯେଉଁଭଳି ଭାବରେ ତେଣୁ ବର୍ତ୍ତମାନ ଯେଉଁ ସମ୍ପର୍କରେ ପଚରାଉଚରା ଚାଲିଛି, ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କୁ ପଚରାଉଚରା କରୁଛି। ଆଉ ଗୋଟେ ଖବର ମଧ୍ୟ ଆସୁଛି କି ତାଙ୍କର ଯିଏ ଚନ୍ଦନ, ଯିଏ ଡ୍ରାଇଭର ଅଛନ୍ତି, ସେ ଇଡିରେ ହାଜର ହେବେ, ତାଙ୍କୁ ମଧ୍ୟ ନୋଟିସ୍ ହୋଇଛି। ସେ ଶ୍ରଦ୍ଧାଞ୍ଜଳି ସହିତ ଦୀର୍ଘ ଦିନରୁ ରହିଛନ୍ତି, ଦୀର୍ଘ ସମୟ ଧରି ରହିଛନ୍ତି, ତାଙ୍କ ସହିତ ତାଙ୍କର ଘନିଷ୍ଠତା ରହିଛି। କେଉଁ କେଉଁ ଆଡ଼କୁ ଯାଉଥିଲେ ଶ୍ରଦ୍ଧାଞ୍ଜଳି, କାହା କାହା ସହିତ ଭେଟୁଥିଲେ, କେଉଁ ଲୋକଙ୍କ ପାଖକୁ ଯାଉଥିଲେ, ସେସବୁ ସମ୍ପର୍କରେ ମଧ୍ୟ ସେ ସୂଚନା ଦେବେ। ତେଣୁ ଏଇ ଯେଉଁ ଘଟଣା ସମ୍ପର୍କରେ ମଧ୍ୟ ଇଡି ସେ ନେଇକି ତନାଘନା କରୁଛି। ଆଉ ଗୋଟେ କଥା ରହୁଛି କି ଯେଉଁ ଅର୍ଚ୍ଚନା ନାଗ ଓ ଖଗେଶ୍ୱର ତାଙ୍କର ପାଖାପାଖି ଘର ରହିଛି, ଆଉ ସେଇ ଯେଉଁ ଜମି, ଯିଏ ଜମି ମାଲିକ ଯିଏ ଅଛନ୍ତି, ତାଙ୍କଠାରୁ ଏକା ସାଙ୍ଗରେ ଏଇ ଦୁଇ ଜଣ ଜମି କିଣିଛନ୍ତି। 2019ରେ ଜମି କିଣିଥିବା ଜଣାପଡ଼ୁଛି। ଖଗେଶ୍ୱର ଜମିର ଯେଉଁ ରହିଛି ଏରିଆ ରହିଛି, ଅର୍ଚ୍ଚନାଙ୍କ ଠାରୁ ଅଳ୍ପ ଅଧିକା ରହିଛି। ତେଣୁ ସେଇ ଦୁଇ ଜଣ ଯାକ କାହାଠାରୁ ଯେଉଁ ଜମି କିଣିଛନ୍ତି, ସେଇ ଜମି ମାଲିକଙ୍କୁ ମଧ୍ୟ ନୋଟିସ୍ କରିଛି ଇଡି ଓ ସେ ଖୁବ୍ ଶୀଘ୍ର ଇଡିରେ ହାଜର ହେବେ। ସେ ଟଙ୍କା କ୍ୟାସ୍ରେ ଦେଇଥିଲେ ନା ଅନଲାଇନ୍ରେ ଆସିଥିଲା ନା ଚେକ୍ ପେମେଣ୍ଟ ହେଇଥିଲା, କେମିତି ତାଙ୍କର ଟ୍ରାଞ୍ଜାକ୍ସନ୍ ହୋଇଥିଲା, କେତେ ଥରରେ ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଏତେ ମୂଲ୍ୟବାନ ଜମି ପାଇଁ ସେ କିଭଳି ଭାବରେ ମାନେ ପଇସା କେମିତି ଦେଇଥିଲେ, କ'ଣ କରିଥିଲେ, ସେସବୁ ନେଇକରି ମଧ୍ୟ ଖୋଳତାଡ଼ ହେବ। ନିଶ୍ଚିତ ଭାବରେ ଧୀରେ ଧୀରେ ଅର୍ଚ୍ଚନାର ନାଗପେଡ଼ିର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଶ୍ରଦ୍ଧାଞ୍ଜଳି ଖୋଲୁଛନ୍ତି ସେ ନାଗପେଡ଼ି, କାରଣ ଶ୍ରଦ୍ଧାଞ୍ଜଳି ହିଁ ପୁରା ତାଙ୍କର ସବୁ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ସମ୍ପର୍କରେ ସବୁକିଛି ଜାଣିଛନ୍ତି। କିଭଳି ସେ ହନି ଟ୍ରାପ୍ କରୁଥିଲେ, କିଭଳି ଯୋଜନା କରୁଥିଲେ, ଯେଉଁଭଳି ଭାବରେ ବନ୍ଧୁତା ସ୍ଥାପନ କରୁଥିଲେ, ପରବର୍ତ୍ତୀ ସମୟରେ ଲୋକମାନଙ୍କ ପାଖକୁ ଯୁବତୀଙ୍କୁ ପଠାଉଥିଲେ, ଯେଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କୁ ପଠାଉଥିଲେ, ଆଉ କିଏ କିଏ ଯୁବତୀ ଅଛନ୍ତି ତାଙ୍କର ସହଯୋଗ କରୁଥିଲେ, ସେସବୁକୁ ନେଇକି ମଧ୍ୟ ପଚରାଉଚରା କରୁଛି। ଆଉ କେତେ ଟଙ୍କାର କାରବାର ହେଉଥିଲା, କେତେ ଟଙ୍କା ଆସୁଥିଲା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆଉ ସେଥିରୁ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସୁଥିଲା, କାରଣ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବାର ପ୍ରମାଣ ପାଇଛି ଇଡି। ସେଭଳି ଭାବରେ ଖଗେଶ୍ୱର ଓ ଜଗବନ୍ଧୁଙ୍କର ଆକାଉଣ୍ଟରୁ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ ଟଙ୍କା କାରବାର ହୋଇଛି। ତେବେ ଅନ୍ୟ କେଉଁ ଲୋକଙ୍କ ସହିତ ତାଙ୍କର କାରବାର ହେଇଛି କି ନାହିଁ, ସେସବୁକୁ ମଧ୍ୟ ଦେଖୁଛି ଇଡି। ଶ୍ରଦ୍ଧାଞ୍ଜଳିଙ୍କ ସହିତ କେଉଁ ବଡ଼ ବଡ଼ିଆଙ୍କର ଆକାଉଣ୍ଟର
ହେମନ୍ତ, ଏଇ ଟଙ୍କା ଚେନ୍କୁ ନେଇ ଏଷ୍ଟାବ୍ଲିଶ କରିବା ଇଡି ପାଇଁ କେତେ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି? କୋଉଠୁ ଟଙ୍କା ଆସିଲା, ସୋର୍ସ କେମିତି, ଜମି କିଣା ବିକା କଥା ଆପଣ କହୁଥିଲେ, ଯଦି ଟ୍ରାଞ୍ଜାକ୍ସନ୍ ହୋଇଛି, ଯଦି କ୍ୟାସ୍ରେ ହୋଇଥାଏ, ଆକୁ ଏଷ୍ଟାବ୍ଲିଶ କରିବା ଇଡି ପାଇଁ ଟିକେ ଚ୍ୟାଲେଞ୍ଜ ହୋଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ପଚରାଉଚରା କରିବ। ଯଦି କ୍ୟାସ୍ରେ ହେଇଛି, ଯଦି ଡିପୋଜିଟ୍ ହେଇଛି, କ୍ୟାସ୍ ଡିପୋଜିଟ୍ ହୋଇଛି, ସେଇ ଏଟିଏମ୍ର ସେମାନେ ସିସିଟିଭି ଫୁଟେଜ୍, ଯେଉଁଭଳି ଭାବରେ 2.5 କୋଟିରୁ ଅଧିକ ଟଙ୍କା ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବାର ଇଡି ଜାଣିବାରେ ପାଇଛି, ସେଇ ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି। କେଉଁ ଏଟିଏମ୍ରୁ କ୍ୟାସ୍ ଡିପୋଜିଟ୍ ହୋଇଛି ସେସବୁକୁ ମଧ୍ୟ ଯାଞ୍ଚ କରୁଛି। ଆଉ ପଚରା ଉଚରା ସମୟରେ ମଧ୍ୟ ଅନେକ ତଥ୍ୟ ପାଇପାରିବ। ଆଉ ଏଇଥିରେ ସେ ଦେଖ, ଇଡି ଖୋଜୁଛି କ୍ରିମିନାଲିଟି ଅଫ୍ ଯେଉଁ ମନି ଲଣ୍ଡରିଂ, ମନି ଲଣ୍ଡରିଂ ସମୟରେ ମନି ଟ୍ରେଲ୍ରେ କେତେ ବେଆଇନ
ଧନ୍ୟବାଦ ହେମନ୍ତ। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ। ଶ୍ରଦ୍ଧାଞ୍ଜଳିକୁ ଜେରା କରାଯାଉଛି, ଇଡିର ଜେରା, ଏବଂ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ମଧ୍ୟ ଆଉ କିଛି ସମୟ ପରେ ଇଡିରେ ହାଜର ହେବ, ତାକୁ ମଧ୍ୟ ଜେରା କରାଯିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ତମାମ ସୂଚନା ପାଇଁ।